ତେବେ ହ୍ୟୁମାନ ସାଗରଙ୍କ ବର୍ତ୍ତମାନ ସମୟରେ ପାରିବାରିକ କଳହ ଦେଖାଦେଇଛି, ଆଉ ଫ୍ରେଣ୍ଡସ୍, ତା ବି ପୁଣି ଅଲିଉଡ ହିରୋଇନ ପାଇଁ। ତେବେ ଏହିଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି ହ୍ୟୁମାନ ସାଗରଙ୍କର, ଏହିଭଳି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ହ୍ୟୁମାନ ସାଗର 2012 ମସିହାରେ ସେ ଭଏସ୍ ଅଫ୍ ଓଡ଼ିଶା ଜିତିଥିଲେ। ଆଉ ଫ୍ରେଣ୍ଡସ୍, ଏହି ଶୋରେ ଶ୍ରିୟା ବି ମଧ୍ୟ ଭାଗ ନେଇଥିଲେ କି ଫ୍ରେଣ୍ଡସ୍, ହ୍ୟୁମାନ ସାଗରକୁ 2017 ମସିହାରେ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଶ୍ରିୟା ମିଶ୍ର ଜଣେ ବ୍ରାହ୍ମଣ ହୋଇଥିବା ବେଳେ ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ। ବିବାହ ପରେ ଦୁହେଁ ବହୁତ ଖୁସିରେ ରହିଥିଲେ, କିନ୍ତୁ ଗତ 4-5 ମାସ ହେବ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ତେବେ ହ୍ୟୁମାନ ସାଗର ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରୁଛନ୍ତି ଏବଂ ମଦ ପିଇ ସ୍ତ୍ରୀଙ୍କୁ ବାଡ଼ଉଥିବାର ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ହ୍ୟୁମାନ ସାଗରକୁ ଥାନାରେ ପଚରାଉଚରା କରିବା ପାଇଁ ଡକାଯାଇଥିଲା ଏବଂ ଏହା ସହିତ ହ୍ୟୁମାନ ସାଗର ସେ ସ୍ତ୍ରୀଙ୍କ ଠାରୁ ପଇସା ନେଉଛନ୍ତି ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି। ତେବେ କେବଳ ହ୍ୟୁମାନ ସାଗର ନୁହଁ, ତେବେ ତାଙ୍କ ମା ମଧ୍ୟ ତାଙ୍କ ସହିତ ଏହିଭଳି କରୁଛନ୍ତି ବୋଲି ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ହ୍ୟୁମାନ ସାଗର ଅଲିଉଡର ଜବରଦସ୍ତ ସିଙ୍ଗର ଅଟନ୍ତି। ଏବେ ତାଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ପ୍ରାୟ 5000ରୁ ଅଧିକ ଓଡ଼ିଆ ସିନେମାରେ ଗୀତ ଗାଇସାରିଲେଣି ହ୍ୟୁମାନ ସାଗର। ତେବେ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞଙ୍କ ନାଁରେ ନିହାତି ଭାବରେ ନିନ୍ଦନୀୟ ଅଟେ। ତେବେ ଫ୍ରେଣ୍ଡସ୍, ଏହା ପଛରେ ସତ୍ୟତା କ'ଣ ବର୍ତ୍ତମାନ ସମୟରେ ତ ଜଣାପଡ଼ିନାହିଁ। ତେବେ ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ଥାନାକୁ ଆସି ସେ ସବୁ କଥାକୁ ମିଛ ବୋଲି ସେ କହିଛନ୍ତି ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି କି ସେ ତାଙ୍କ ସ୍ତ୍ରୀଙ୍କ ସହିତ ବୁଝାମଣା କରିବେ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନମାନଙ୍କରେ କ'ଣ ହେଉଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।